ଦେଖନ୍ତୁ, ଇଏ ହେଉଛି ମ୍ୟୁନିସିପାଲିଟିର କାମ। ସିଏ ଯଦି ବିଧାୟକ ଯଦି ତାଙ୍କର ମ୍ୟୁନିସିପାଲିଟି କାମରେ ସିଏ ଯାଇକି ନିଜେ ଶିଳାନ୍ୟାସ କରିବେ, ସେଇଟା ଆମେ ଆଉ କ'ଣ କହିବୁ? ଆମେ ମ୍ୟୁନିସିପାଲିଟିର ଉନ୍ନତି ଯୋଜନାର ସହିତ ଅଛୁ, ମ୍ୟୁନିସିପାଲିଟିର କାମ ସହିତ ଅଛୁ, ଆମେ ତାର ଡେଭଲପମେଣ୍ଟ ଚାହୁଁଛୁ। ସିଏ ଯଦି ଏଭଳିଆ କରିବେ ତ ମୋର କିଛି କହିବାର ନାହିଁ। ଏ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି।
ସିଏ କ'ଣ ଏମଏଲଏ ତାଙ୍କ ଫଣ୍ଡରୁ କିଛି ଦେଇଛନ୍ତି କି ଅର୍ଥ କାମ ପାଇଁ, ମ୍ୟୁନିସିପାଲିଟି ପୌରାଞ୍ଚଳରେ କାମ ପାଇଁ, ରାସ୍ତା କାମ ପାଇଁ କିଛି ତାଙ୍କ ଫଣ୍ଡରୁ ଦେଇଛନ୍ତି କି ଟଙ୍କା?
ଶୁଣନ୍ତୁ, ସେ ବିଷୟରେ ମୋ ସାଙ୍ଗରେ କିଛି ଡିସ୍କସନ୍ କରିନାହାନ୍ତି। ମୁଁ ଶୁଣୁଛି ସେ ଦେଇଛନ୍ତି, ୱାର୍ଡ଼ ଗୁଡ଼ାର କ'ଣ କିଛି କିଛି ପଇସା ସବୁ ଦେଇଛନ୍ତି। କିନ୍ତୁ ମ୍ୟୁନିସିପାଲିଟିର କାମ ମ୍ୟୁନିସିପାଲିଟିକୁ ଦେଇଛନ୍ତି, ଅଥଚ ସେ କାମ କରୁଛି ବ୍ଲକ। ଆମର କ'ଣ ମ୍ୟୁନିସିପାଲିଟିର ଜେଇ, ଏମ୍ଇ, ଏଇ ଏମାନେ ନାହାନ୍ତି କି?
ଏହାର ଅର୍ଥ କ'ଣ? ସେ କାହିଁକି ମ୍ୟୁନିସିପାଲିଟିକୁ କାହିଁକି କରୁଛନ୍ତି?
ସେଇଟା ସେ ଜାଣିଥିବେ। ଆମର ମ୍ୟୁନିସିପାଲିଟିର ଷ୍ଟାଫ୍ ବହୁତ ଭଲ ଷ୍ଟାଫ୍ ଅଛନ୍ତି, ଜ୍ଞାନକୌଶଳ ବହୁତ ଉନ୍ନତମାନର। ତଥାପି ସେମାନେ ଥାଉ ଥାଉ ଏସବୁ କାମ ବ୍ଲକକୁ ଦେଇକି କରିବାଟା, ମୁଁ ଭାବୁଛି ସିଏ ଅଧିକ ଜାଣିଥିବେ କ'ଣ ସେ କାହିଁକି ଦେଇଛନ୍ତି, କ'ଣ କରୁଛନ୍ତି, ସିଏ ଜାଣିଥିବେ।
ଯେଉଁ ଦଳରେ ବର୍ତ୍ତମାନ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି, ତାହା ଲୋକ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ କନ୍ଦଳ ଚାଲିଛି। ଏଟା ଆପଣ ସ୍ୱୀକାର କରୁଛନ୍ତି, ହଁ କି ନା? ସ୍ୱୀକାର କରୁଛନ୍ତି?
ଇଏ ନିଶ୍ଚିତ ଭାବେ ମୁଁ ସ୍ୱୀକାର କରୁଛି, ଚାଲିଛି।
ଆଉ
କିଛି ନା କିଛି ଚାଲିଛି। ଆପଣ ତ ଫାଷ୍ଟ ଇଏରେ ତ ସେଇଟା କହିଲି, ଯେମିତିକି ଶିଳାନ୍ୟାସ କରୁଛନ୍ତି, ସେଇଟା ତ ତାର ଗୋଟେ ମୁଁ ଭାବୁଛି ଉଦାହରଣ।
ଏ ବିଷୟରେ ଆପଣଙ୍କର ଦଳର ହାଇକମାଣ୍ଡ ଜାଣିଛନ୍ତି ଏ ବିଷୟରେ, କନ୍ଦଳ ବିଷୟରେ?
ଶୁଣନ୍ତୁ, ଆମେ ଏ ବିଷୟରେ ଜଣେଇଛୁ, ସେ ମଧ୍ୟ ଜାଣିଛନ୍ତି। ଯାହା ଯେମିତି ଚାଲିବା କଥା ମ୍ୟୁନିସିପାଲିଟିରେ ଚାଲିଛି। ଆମେ ଆମର କାମ ସହିତ ଅଛୁ, ଯାହା କାମ କରିବା କଥା ଆମେ କରୁଛୁ, ଉନ୍ନତି ଯୋଜନା ସହିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତି ବିକାଶ ଧାରା ଚାଲି ରହୁଛୁ, ତାହା ଆମେ ଚାଲୁ ରଖୁଛୁ। ଯାହା ଯେମିତି କାମ କରିବା କଥା, ଲୋକଙ୍କର ପାଇଁ ମୁଁ ଆସିଛି, ଲୋକଙ୍କ ଦ୍ୱାରା ମୁଁ ଯାହା କରିପାରିବି, ଲୋକଙ୍କ ପାଇଁ ମୁଁ ଯାହା ସେବା କରିପାରିବି, ମୁଁ ନିଶ୍ଚିତ ଭାବେ କରିବି। ଯାହା ଉନ୍ନତି ଯୋଜନା ଲୋକ ଯାହା ଦେବେ, ମୁଁ ନିଶ୍ଚିତ ଭାବେ ତାହା ପୂରଣ କରିବା ପାଇଁ ମୁଁ ଯାହା ଯେତିକି ଦିନ ଅଛି ମୁଁ ପୂରଣ କରିବି। ଯିଏ ଯାହା ଅଭିଯୋଗ କରୁ, କ'ଣ କରୁ କି ହସ୍ତକ୍ଷେପ କରୁ, ମୁଁ ସେଗୁଡ଼ା କିଛି ଶୁଣିପାରିବାର ନାହିଁ।
କିଛି ଭ୍ରୂକ୍ଷେପ କରିବେ ନାହିଁ।
ଯାହା ଯିଏ ହସ୍ତକ୍ଷେପ କରୁ, ମୁଁ କାହା କଥା କିଛି ମୋର ଶୁଣିବାର ନାହିଁ। ମୋର କାମ କରିବା କଥା ମୁଁ କାମ କରିବି।
ଧନ୍ୟବାଦ।
ଦେଖନ୍ତୁ, ଦଳୀୟ କନ୍ଦଳ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ବାଲେଶ୍ୱରର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି ଏବଂ ବିଶେଷ କରି ମ୍ୟୁନିସିପାଲିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅର୍ଥ ଦେଉଛନ୍ତି ଅର୍ବାନ୍ ଏରିଆ ଡେଭଲପମେଣ୍ଟ ପାଇଁ। ଯେଉଁ ରାସ୍ତା କଥା ଆପଣ କହୁଛନ୍ତି, ଆମେ ଶୁଭ ଦେଇଥିଲୁ, ଆମର ସ୍ଥାନୀୟ କାଉନସିଲର, ସ୍ଥାନୀୟ ବାସିନ୍ଦାମାନେ ବହୁବାର ସେ ରାସ୍ତା ପାଇଁ ଆମ ପାଖକୁ ଆସିଛନ୍ତି ଏବଂ ମ୍ୟୁନିସିପାଲିଟିକୁ ଆମେ ବହୁତ ଥର ପରସୁଏସନ୍ କଲା ପରେ, ଏକ୍ଜିକ୍ୟୁଟିଭ ସହ କଥା କଲା ପରେ ସେ ଟେଣ୍ଡର ସ୍ୟାଙ୍କସନ୍ ହେଇଛି ଏବଂ ଟେଣ୍ଡର ବହୁତ ଦିନରୁ ସ୍ୟାଙ୍କସନ୍ ହେଲାଣି, କାମ ଆରମ୍ଭ ହେଉନଥିଲା। ଗାଁ ବାଲାଙ୍କର, ସ୍ଥାନୀୟ ଅଞ୍ଚଳଙ୍କର ଲୋକଙ୍କର, ସେମାନଙ୍କର ତ ରିକ୍ୱେଷ୍ଟ ହେଲା ଯେ ଆପଣ ଶୁଭ ଦେଲା ପରେ ଆମେ କାମ, ହୁଏତ କାମ ଆରମ୍ଭ ହେଇପାରେ। ତ ଆମେ ଯାଇକି ସେଇଟା ଶୁଭ ଦେଇଥିଲୁ। ଶୁଭ ଦେଲା ପରେ ସେ କାମ ମଧ୍ୟ ଆରମ୍ଭ ହେଇନଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଏମ୍ଇଙ୍କୁ ପଚାରୁଥିଲି, ଏମ୍ଇ କହିଥିଲେ ଯେ ସାର୍, ବର୍ଷା ପାଗ ଅଛି, ଆମେ ବର୍ଷା ପାଗ ସରିଲା ପରେ ଯେହେତୁ ବିଟୁମିନ୍ ସର୍ଫେସ୍ ହେବ, ତ ସେ ରାସ୍ତା ଆରମ୍ଭ କରିବା ପାଇଁ ଆପଣଙ୍କର ଏମ୍ଇ ମୋତେ କହିଥିଲେ ଯେ ଆପଣ ବର୍ଷା ପରେ ସେ କାମ ଆରମ୍ଭ ହେବ। ଇନ୍ ବିଟୁଇନ୍ କ'ଣ ଘଟିଛି ମୁଁ ଜାଣିନାହିଁ। ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ଆମେ ପାଉଛୁ ଯେ କିଛି ତା ଭିତରେ ଅନ୍ୟାନ୍ୟ ବ୍ୟବସ୍ଥା ହେଇଛି। ଗୋଟିଏ ଉଦ୍ଦେଶ୍ୟ ଯେ ଜନସାଧାରଣ କାମ ହେବା ଦରକାର। ଆଉ ବିଧାୟକ ହିସାବରେ ଯେତେବେଳେ ମୋ ପାଖକୁ ଲୋକ ଆସିକି ପହଞ୍ଚୁଛନ୍ତି ଏବଂ ମୋ ଦ୍ୱାରା ଯଦି ଶୁଭ ଦେବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ଆଶା ରଖୁଛନ୍ତି ଯେ ମୁଁ ଶୁଭ ଦେଲା ପରେ କାମ ହେବ, ତ ମୁଁ ସେ କଥାକୁ ଏଡ଼େଇ ପାରିବିନି। ଜନସାଧାରଣଙ୍କ ସହିତ ଆମକୁ ଚାଲିବା ପାଇଁ ପଡ଼ିବ।
ପୁନର୍ବାର ଯାଇକି ସେଇ ସ୍ଥାନରେ, ସମାନ ସ୍ଥାନରେ ଯାଇକି ଶିଳାନ୍ୟାସ, ସେ ବିଷୟରେ କ'ଣ କହିବେ?
ନା, ସେ ବିଷୟରେ ମୋ ପାଖରେ କିଛି ତଥ୍ୟ ନାହିଁ। ଯଦି ସେଇଠି ସେ ଶିଳାନ୍ୟାସ କରିଛନ୍ତି, କାମ ବି ଆରମ୍ଭ ହେବା ଦରକାର। ଶିଳାନ୍ୟାସ ଉପରେ ବିଶ୍ୱାସ ନାହିଁ। ଶିଳାନ୍ୟାସ ବହୁତ ଜାଗାରେ କରୁଛି, କିନ୍ତୁ କାମ ତୁରନ୍ତ ଆରମ୍ଭ ହୋଇଯିବା ଦରକାର। ଏକଥାକୁ ଆପଣମାନେ ଟିକେ ଧ୍ୟାନ ଦେବା ଦରକାର। ଦେଖନ୍ତୁ, ମୁଁ ଯେବେଠାରୁ ବାଇ ଇଲେକ୍ସନ୍ ଜିତିଲି, ତା ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟିର ବିଭିନ୍ନ ସମସ୍ୟାକୁ ସବୁବେଳେ ମୁଁ ନିଜେ ତଦାରଖ କରେ। ମୁଁ ନିଜେ ସ୍ପଟକୁ ପହଞ୍ଚି, ନିଜେ ସ୍ପଟରେ ପହଞ୍ଚିକି ଯାହା ବି ମୋ ଦ୍ୱାରା ହେଇପାରେ ବା ଡିପାର୍ଟମେଣ୍ଟ ଦ୍ୱାରା ହେଇପାରେ, ସେ କାମ ଆମେ ସମାଧାନ କରୁ। ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି ଯେ ମୁଁ ନିର୍ବାଚନ ମଣ୍ଡଳୀରେ ଆମର ମ୍ୟୁନିସିପାଲିଟି ଅଞ୍ଚଳ ଯେଉଁ ବ୍ଲକ ଦ୍ୱାରା ଯେଉଁ ମୁଁ ମୋର MLA ଫଣ୍ଡର କାମ କରୁଛି, ସେଠି ସ୍ପଷ୍ଟୀକରଣ କରିବା ପାଇଁ ଚାହିଁବି ଯେ ମ୍ୟୁନିସିପାଲିଟି କାଉନସିଲ୍ ଫର୍ମେସନର ଗୋଟେ ବର୍ଷ ପରେ ମଧ୍ୟ ମ୍ୟୁନିସିପାଲିଟିରୁ ଗୋଟେ ଟଙ୍କାର ଟେଣ୍ଡର ମଧ୍ୟ ନୂଆ ବାହାରିଲା ନାହିଁ, ଯାହାକି ଜନସାଧାରଣଙ୍କ ଭିତରେ ଅସନ୍ତୋଷର କାରଣ ହେଇଥିଲା ଯେ ଗୋଟେ ବର୍ଷ ମ୍ୟୁନିସିପାଲିଟି ଜିତିଲା ପରେ ମ୍ୟୁନିସିପାଲିଟି ପାଖରେ 18ରୁ 20 କୋଟି ଟଙ୍କା ଥିଲା ସତ୍ତ୍ୱେ ଗୋଟେ ବି ଟେଣ୍ଡର ବାହାରି ପାରିଲା ନାହିଁ। ଯେଉଁ ଟେଣ୍ଡର କାମ ହେଉଥିଲା, ଇଲେକ୍ସନ୍ ପୂର୍ବରୁ ଯେଉଁ ଆମେ 18 20 କୋଟି, 22 କୋଟି ଟଙ୍କାର ଆମେ ଟେଣ୍ଡର କରିଥିଲୁ, ସେଇ ଟେଣ୍ଡର କାମ ଚାଲୁଥିଲା। ତ ଯେତେବେଳେ ମ୍ୟୁନିସିପାଲିଟି ପାଖରେ ଅର୍ଥ ଥିବା ସମୟରେ, 18ରୁ 20 କୋଟି ଟଙ୍କା ଥିବା ସମୟରେ ସେମାନେ ଗୋଟେ ବି ଟେଣ୍ଡର ଗୋଟେ ବର୍ଷ ଭିତରେ ବାହାରି କରିପାରିଲେ ନାହିଁ। ତ ସେ ସମୟରେ ମୁଁ ଚାହୁଁଥିଲି ଲୋକଙ୍କର କିଛି କାମ ହେଉ, ଯାହାକି ବ୍ଲକ ମାଧ୍ୟମରେ ହେଉ। ଆମେ ପଞ୍ଚାୟତରେ କାମ କରୁଛୁ, ପଞ୍ଚାୟତ କାମ ବହୁତ ସ୍ପିଡ଼ରେ ଚାଲିଛି। ତ ପଞ୍ଚାୟତ ଏଠି କାମ ହେଉଛି ଜନସାଧାରଣଙ୍କ କାମ, ପଇସା ହେଉଛି ଟ୍ୟାକ୍ସ ପେୟରଙ୍କ ପଇସା, ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା। ତ ଏ କାମ କେମିତି ସ୍ପିଡ଼ ଅପ୍ ହେଇପାରିବ, କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ମାଧ୍ୟମରେ ପହଞ୍ଚି ପାରିବ, ସେ ମାଧ୍ୟମ ମୁଁ ବାଛିଛି। ବ୍ଲକର ସ୍ପିଡ଼ଲି କାମ ହେଉଥିଲା, ଆମେ ବ୍ଲକ ଜେଇଙ୍କ ଦ୍ୱାରା କାମ କଲୁ, ତାଫଳରେ କି ଲୋକଙ୍କ ଭିତରେ ବିଶ୍ୱାସ ରହୁ ଯେ କାମ ହେଉଛି ବୋଲି।